ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁନ ମାସ 23 ତାରିଖ, ଶୁକ୍ରବାର। ଆଷାଢ଼ ଦ୍ୱିତୀୟ ଦିନ, ମିଥୁନ 9 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 12 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟରେ ଧନୁ ରାଶିରେ। ପଞ୍ଚମୀ ତିଥି ରାତ୍ର 8ଟା 2 ମିନିଟ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ଅହୋରାତ୍ର, ସିଂହଚନ୍ଦ୍ର ଅହୋରାତ୍ର। ଯୋଗିନୀ ଦକ୍ଷିଣ ଦିଗରେ ରାତ୍ର 8ଟା 2 ମିନିଟ ପର୍ଯ୍ୟନ୍ତ, ପରେ ପଶ୍ଚିମ ଦିଗରେ। ପଶ୍ଚିମ ଦିଗେ ଏବଂ ଦକ୍ଷିଣ ଦିଗେ ଦୂରଯାତ୍ରାଦି ନିଷେଧ। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର। ନିଷିଦ୍ଧ ଖାଦ୍ୟ ବେଲଭକ୍ଷଣ ନିଷେଧ ରାତ୍ର 8ଟା 2 ମିନିଟ ପର୍ଯ୍ୟନ୍ତ, ପରେ ନିମ୍ବ ଭକ୍ଷଣ ନିଷେଧ। ଆଜି ମଘା ପଞ୍ଚମୀ ସ୍ନାନ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆଲୋଚନା ଓ ବାର୍ତ୍ତାଳାପରେ ଦିନଟି ଅତିବାହିତ କରିପାରନ୍ତି। ମାନସିକ ଚିନ୍ତା ଦ୍ୱାରା ଶରୀର ରୋଗାଗ୍ରସ୍ତ ହୋଇପାରେ। ଗୃହିଣୀ ମାମାନେ ପାରିବାରିକ ଜଞ୍ଜାଳ ଦ୍ୱାରା ରକ୍ତଚାପ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ବନ୍ଧନାଦି ଭୟ ଦେଖାଦେଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବାଧ୍ୟ ହୋଇ ପରାଧୀନତା ସ୍ୱୀକାର କରିପାରନ୍ତି। ସରକାରୀ କର୍ମଚାରୀମାନେ ଗୁରୁତର ସମସ୍ୟା କାର୍ଯ୍ୟକ୍ଷେତ୍ରରେ ଦେଖାଦେଇପାରେ। ରାଜନୈତିକ ନେତାମାନେ ଦୁଃଖୀ ଦରିଦ୍ରମାନଙ୍କର ସେବା କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବ୍ୟବସାୟଠାରୁ ଦୂରେଇ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିଶ୍ରମ କଷ୍ଟ ସହ ଶରୀର ରୋଗାଗ୍ରସ୍ତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କଳହ ଯୋଗ ରହିଅଛି। ପ୍ରତ୍ୟେକ ସ୍ଥାନରେ ସାବଧାନତା ସହ କଥାବାର୍ତ୍ତା କରନ୍ତୁ। ଆପଣମାନଙ୍କର ଛୋଟ ଭୁଲ ହେତୁ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ଗୃହିଣୀ ମାମାନେ ଯାତାୟାତ ସମୟରେ ସଜାଗ ରୁହନ୍ତୁ, ନଚେତ୍ ଦ୍ରବ୍ୟ ହଜିଯିବାର ସମ୍ଭାବନା ରହିଅଛି। ବିଦ୍ୟାର୍ଥୀମାନେ ପଠନ ପାଠନ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜ ନ ପାଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟକ୍ଷେତ୍ରରେ ନୂତନ ଆନନ୍ଦ ମିଳିବା ଜଣାପଡ଼େ। ସରକାରୀ କର୍ମଚାରୀମାନେ ଅଫିସର ଦରକାରୀ ବସ୍ତୁ ସାଇତି ରଖନ୍ତୁ। ରାଜନୈତିକ ନେତାମାନେ ଦିନଟି ଆପଣଙ୍କ ନିମିତ୍ତ ଅନୁକୂଳ ଅଟେ। ବ୍ୟବସାୟୀ ଭାଇ ଭଉଣୀମାନେ ଅତ୍ୟଧିକ ଆତ୍ମବିଶ୍ୱାସ ଆପଣମାନଙ୍କୁ ଅସୁବିଧାରେ ପକାଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଉଚ୍ଚ ରକ୍ତଚାପ ତତ୍ସହିତ ମଧୁମେହ ରୋଗ ବୃଦ୍ଧି ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟିରେ ମନରେ ଅତ୍ୟନ୍ତ ଆନନ୍ଦ ଉତ୍ସାହର ଲହରୀ ଦେଖାଯିବ। କୋର୍ଟ କଚେରୀ କାମରେ ଆଜି ଆପଣମାନେ ବିଜୟୀ ମଧ୍ୟ ହୋଇପାରନ୍ତି କିମ୍ବା ସନ୍ତାନଜନିତ କୌଣସି ଖୁସି ଖବର ମିଳିବ। ଗୃହିଣୀ ମାମାନେ ପାରିବାରିକ ସମସ୍ୟାର ସରଳ ସମାଧାନ କରି ପରିବାରର ସମ୍ମାନ ବୃଦ୍ଧି କରିପାରନ୍ତି। ଛାତ୍ରଛାତ୍ରୀମାନେ କୌଣସି କ୍ଷେତ୍ରରେ ନେତୃତ୍ୱ ନେବା ଲାଗି ସୁଯୋଗ ମିଳିପାରେ।
ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶଂସିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଗୁରୁ ଦାୟିତ୍ୱ କାର୍ଯ୍ୟକ୍ଷେତ୍ରରେ ମୁଖ୍ୟ ନିୟନ୍ତ୍ରକ ବା ପରିଚାଳକ ହୋଇପାରନ୍ତି। ରାଜନୈତିକ ନେତାମାନେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ବ୍ୟବସାୟୀ ଭାଇ ଭଉଣୀମାନେ ସ୍ଥାୟୀ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରର ଗୁରୁ ଦାୟିତ୍ୱ ଭାର ବହନ କରିବାକୁ ପଡ଼ିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। ଦିନଟି ଆଜି ଅର୍ଥହାନି, କାର୍ଯ୍ୟ ବିଫଳ, ପରାଧୀନତା ଦେଖାଦେବ। ଗୃହିଣୀ ମାମାନେ ଅନ୍ୟମନସ୍କ କିମ୍ବା ଚିନ୍ତିତ ହୋଇ ଦିନଟି ବିତିପାରେ। ବିଦ୍ୟାର୍ଥୀମାନେ ବର୍ତ୍ତମାନର ପରିଶ୍ରମ ଭବିଷ୍ୟତରେ ସୁଫଳ ମିଳିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଜୀବନରେ ଚାଲୁଥିବା ସମସ୍ୟା ବୃଦ୍ଧି ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଚାପ ବୃଦ୍ଧି ହେବ। ରାଜନୈତିକ ନେତାମାନେ କାହାକୁ ପ୍ରତୀକ୍ଷା କରି ଦିନଟି ବେକାର ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଦେଖାଦେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବନ୍ଧୁବାନ୍ଧବଙ୍କ ଆଗମନ ହେତୁ ପରିଶ୍ରମ ସହ ଧନ ଖର୍ଚ୍ଚ ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଅଛି। ପ୍ରତ୍ୟେକ ଦିଗରୁ ଦିନଟି ଉତ୍ତମ ଜଣାପଡ଼େ। ସରକାରୀ ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ରହିପାରେ। ନିଜର ପରିଚୟ ଓ ଦକ୍ଷତା ଆପଣମାନେ ଆଜି ବୃଦ୍ଧି କରିପାରନ୍ତି। ଗୃହିଣୀ ମାମାନେ ଏକଜିଦ ମନୋଭାବେ ବିଜୟୀ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଠନ ପାଠନ ପ୍ରତି ରୁଚି ବଢ଼ିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଜୀବନରେ ଲାଗି ରହିଥିବା ପ୍ରତ୍ୟେକ ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। ସରକାରୀ କର୍ମଚାରୀମାନେ ପିତା ପୁତ୍ରଙ୍କ ମଧ୍ୟରେ ତିକ୍ତତା ଭାବ ଦେଖାଦେଇପାରେ। ରାଜନୈତିକ ନେତାମାନେ ନିଜର ପରିଚୟ ମଜବୁତ କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଅତ୍ୟନ୍ତ ଆରାମଦାୟକ ସହ ଭୋଜନ ସୁଖ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ଦିନଟିରେ ଅଯଥା ଖର୍ଚ୍ଚ, ବ୍ୟୟ ବୃଦ୍ଧି ଯୋଗ ରହିଅଛି। କାର୍ଯ୍ୟକ୍ଷେତ୍ର କିମ୍ବା ମାର୍ଗରେ କିମ୍ବା ବାକ୍ୟ ବିନିମୟରେ ଅସୁବିଧା ଦେଖାଦେବ। ଗୃହିଣୀ ମାମାନେ ଅଯଥା ଧନ ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ମୁଖ୍ୟ କର୍ମରୁ ଦୂରେଇ ରହିବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଶତ ଚେଷ୍ଟା ଆପଣମାନଙ୍କର ଆଜି ବ୍ୟର୍ଥ ହେବ। ସରକାରୀ କର୍ମଚାରୀମାନେ ବନ୍ଧୁବାନ୍ଧବଙ୍କ ସ୍ୱାଗତ ସତ୍କାରରେ ସମୟଟି ବିତିପାରେ। ରାଜନୈତିକ ନେତାମାନେ ପରିବାର ସହ ସମୟ କାଟନ୍ତୁ, ସୁଖକର ଦିନଟି ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିଶ୍ରମ କଷ୍ଟ ବୃଦ୍ଧି ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଧନ ଉପାର୍ଜନ ଯୋଗ ରହିଅଛି। ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଲାଭବାନ ହୋଇପାରନ୍ତି। ଅର୍ଥ ଲାଭ ମିଳିପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କର ପ୍ରିୟପାତ୍ର କିମ୍ବା ପ୍ରଶଂସା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠ୍ୟବସ୍ତୁ କ୍ରୟ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବିବାହ ନିମିତ୍ତ ଅଳଙ୍କାର ଆଦି କ୍ରୟ କରିବେ। ସରକାରୀ କର୍ମଚାରୀମାନେ ଗୃହ ପାଇଁ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ପରିବାର ସହ ଭ୍ରମଣ ଭୋଜନ ଯୋଗ ମଧ୍ୟ ରହିଅଛି। ରାଜନୈତିକ ନେତାମାନେ ସୁଖକର ସମୟ ବିତାଇବେ। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭବାନ ହେବା ସହ ଧନ ସଞ୍ଚୟ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କୌଣସି ଦିଗରୁ ଆର୍ଥିକ ଲାଭ ମିଳିବାର ସୂଚନା ମିଳେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସୁଖ ସମ୍ମାନ ବୃଦ୍ଧି ଯୋଗ ରହିଅଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତ କରିପାରନ୍ତି। ପରିବାର ସହ ହସ ଖୁସିରେ ଦିନଟି ବିତାଇ ପାରନ୍ତି। ବନ୍ଧୁମାନଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇପାରନ୍ତି। ଗୃହିଣୀ ମାମାନେ ମନରେ ସନ୍ଦେହ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ା କ୍ଷେତ୍ରରେ ଅବନତି କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତାରଣାର ଶିକାର ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଶତ୍ରୁତା ବୃଦ୍ଧି ଯୋଗ ରହିଅଛି। ରାଜନୈତିକ ନେତାମାନେ ମନରେ ଅବିଶ୍ୱାସ ଭାବ ବୃଦ୍ଧି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର ପୁତ୍ରୀଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓಂ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସେବା ପୂଜା ସହ ଦେବ ଦର୍ଶନ, ତୀର୍ଥସ୍ଥାନ ଭ୍ରମଣ ଆଦି ଯୋଗ ରହିଅଛି। ମନରେ ନୈରାଶ୍ୟର ଅନ୍ଧକାର ମଧ୍ୟ ଦେଖାଦେଇପାରେ। ପୂର୍ବ କଥା ମନ ପକାଇ ଦୁଃଖିତ ମଧ୍ୟ ହୋଇପାରନ୍ତି। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଠନ ପାଠନକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଅନ୍ୟର ସୁଖ ଦେଖି ଈର୍ଷା ଭାବ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ ଗମନାଗମନ ସମୟରେ ସାବଧାନତା ରକ୍ଷା କରନ୍ତୁ। ରାଜନୈତିକ ନେତାମାନେ ଦୂରଯାତ୍ରା କଷ୍ଟପ୍ରାପ୍ତ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭ ଅପେକ୍ଷା କ୍ଷତି ବୃଦ୍ଧି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ କଥା ମନରେ ଦୁଃଖ ଆଣିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ହେତୁ ଶରୀର କଷ୍ଟ, ଦେହ ପୀଡ଼ା ଇତ୍ୟାଦି ବୃଦ୍ଧି ହୋଇପାରେ। ଆଜି ଆପଣମାନଙ୍କ ଶରୀରରେ ରୋଗ ବ୍ୟାଧି ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିନ୍ତୁ ମନରେ ସୁଖ ମିଳିବ ନାହିଁ। ଗୃହିଣୀ ମାନେ ପ୍ରତ୍ୟେକଙ୍କ ସହ ସୁବ୍ୟବହାର କରନ୍ତୁ। ପ୍ରତିବାଦ କରି ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ା ସାମଗ୍ରୀ କ୍ରୟ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପୂର୍ବ ଶତ୍ରୁତା ବୃଦ୍ଧି ହୋଇପାରେ। ସରକାରୀ କର୍ମଚାରୀମାନେ ସାମାନ୍ୟ ତ୍ରୁଟି ହେତୁ ମାଲି ମକଦ୍ଦମା କାର୍ଯ୍ୟରେ ପଡ଼ିପାରନ୍ତି। କୋର୍ଟ କଚେରୀ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ରାଜନୈତିକ ନେତାମାନେ ମନରେ ଅସନ୍ତୋଷ ଭାବ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ପୂର୍ବ ଯୋଜନା ବିଫଳ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମନରେ ଦୁଃଖ ଖେଦ ଜାତ ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହୋଇପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ କରିପାରନ୍ତି। ତତ୍ସହିତ ବନ୍ଧୁ ମିଳନ, ମିତ୍ର ସୁଖ ପ୍ରାପ୍ତ ହେବ। ଗୃହିଣୀ ମାନେ ବନ୍ଧୁମାନଙ୍କର ପ୍ରିୟପାତ୍ର ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ବନ୍ଧୁମାନଙ୍କ ସହ ଭୋଜନ ଆଦି ସୁଖ ମିଳିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ଭୋଜନରେ ଦିନଟି ବିତିପାରେ। ସରକାରୀ କର୍ମଚାରୀମାନେ ଦର୍ଶନୀୟ ସ୍ଥାନ ଭ୍ରମଣ ଯୋଗ ରହିଅଛି। ରାଜନୈତିକ ନେତାମାନେ ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବଙ୍କ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମିତ୍ର ବନ୍ଧୁଙ୍କ ଦ୍ୱାରା ନିମନ୍ତ୍ରିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନରାଶି। ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପୁରାତନ କଥାକୁ ଆଲୋଚନା କରି ଦୁଃଖ ପ୍ରାପ୍ତ ହୋଇପାରେ। ନିଜର ଆତ୍ମଗର୍ବ ଓ ଅହଙ୍କାର ହେତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଅସଫଳ ହୋଇପାରନ୍ତି। ଗୃହିଣୀ ମାନେ କଠୋର ବାକ୍ୟ ପ୍ରୟୋଗ କରି ଶତ୍ରୁତା ବୃଦ୍ଧି କରିପାରନ୍ତି। ଛାତ୍ରଛାତ୍ରୀମାନେ ଗର୍ବ ଦ୍ୱାରା ବନ୍ଧୁମିତ୍ର ଆଦି ଦୂରେଇ ଯାଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଶାନ୍ତ ସରଳ ମନା ହୁଅନ୍ତୁ। ସରକାରୀ କର୍ମଚାରୀମାନେ ଅର୍ଥଗର୍ବ ଭୟାକୁଳ ପରିସ୍ଥିତି ଆଣିପାରେ। ରାଜନୈତିକ ନେତାମାନେ ସମାଲୋଚନା ନିନ୍ଦାଠାରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କ ସହିତ ସଦ୍ବ୍ୟବହାର କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ କୌଣସି କଥାକୁ ନେଇ ମନରେ ଦୁଃଖ ବୃଦ୍ଧି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ଦୁଃଖରେ ବ୍ୟଥିତ, ଚିନ୍ତିତ ରହିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଦେଖନ୍ତୁ। ଜୟ ଜଗନ୍ନାଥ।